ଜୟନଗର ସ୍କୁଲର ଯେହେତୁ ଗୋଟିଏ ଶିକ୍ଷକ 70 ପିଲା, ଆମ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯେ ସାର୍ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି, କେମିତି ପିଲା କେଉଁଠି ପଡ଼ିଗଲେ ବାହାରକୁ ପଡ଼ିଆକୁ ପଳେଇ ଆସୁଛନ୍ତି, ସେ କଥା ସାର୍ ଜାଣିପାରୁନାହାନ୍ତି। କିନ୍ତୁ ଆମ ପିଲାଙ୍କର ଭବିଷ୍ୟତ, ସବୁ ସ୍କୁଲର ପିଲା ଆଦର୍ଶ ପାଉଛନ୍ତି, କିନ୍ତୁ ଆମ ଜୟନଗର ସ୍କୁଲର ଆଦର୍ଶ ନାହିଁ, ନବୋଦୟ ନାହିଁ, କିଛି ବି ନାହିଁ। ଆମ ପିଲାଙ୍କର ମେନ୍ ଉଜ୍ଜଳ ଭବିଷ୍ୟତ। ଆମେ ପିଲାଙ୍କୁ କ'ଣ ପାଠ ପଢ଼ିବାକୁ ଛାଡ଼ୁଛୁ ନା ଡାଲି ଭାତ ଖାଇବାକୁ ଛାଡ଼ୁଛୁ? ଆମ ପିଲା ନିହାତି ଉଜ୍ଜଳ ଭବିଷ୍ୟତ, ଗୋଟେ ପିଲା ଭବିଷ୍ୟତ ଦରକାର। ଆମେ ସେଇଟା ହିଁ ଚାହୁଁଛୁ। ଯେତେ ପର୍ଯ୍ୟନ୍ତ ଆମ ସ୍କୁଲର ଟିଚର ଦୁଇଟା ନ ଦେଇଥିବେ, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଦାବି ଏଇଠି ବସିଥିବୁ। ଦାବି ପୂରଣ ହେଲେ ଆମେ ଆମ ଘରକୁ ଯିବୁ।
ପ୍ରାଥମିକ ବିଦ୍ୟାଳୟରେ ପିଲା ପଢ଼ୁଛନ୍ତି। ବର୍ତ୍ତମାନ ବହୁତ ଦିନ ହେଲାଣି ଆମ ସ୍କୁଲରେ ଶିକ୍ଷକଙ୍କ ଅଭାବ। ଗୋଟିଏ ଶିକ୍ଷକ 70 ପିଲା। କେତେବେଳେ କେଉଁ ପିଲା କୁଆଡ଼େ ଯାଉଛନ୍ତି, କେହି କାହାର କିଛି ହିସାବ ପାଉନାହାନ୍ତି। ଗୋଟିଏ କ୍ଲାସ୍ ରୁମ୍ରେ ପାଞ୍ଚଟା ପିଲା, ପାଞ୍ଚଟା କ୍ଲାସ୍ର ପିଲା ପଢ଼ୁଛନ୍ତି। ସାର୍ ଯଦି ପ୍ରଥମ ପାଠ ପଢ଼ାଉଛନ୍ତି, ପଞ୍ଚମ ପିଲା ଲେଖୁଛନ୍ତି, ପଞ୍ଚମ ପାଠକୁ ପ୍ରଥମ ପିଲା ଲେଖୁଛନ୍ତି। ସବୁ ଜାଣିପାରୁନାହାନ୍ତି କିଏ କ'ଣ ହେଉଛି। କିନ୍ତୁ ବହୁତ ଥର କହିଲା ପରେ ମଧ୍ୟ ବିଓ ସାର୍ଙ୍କୁ ବହୁତ ଥର ଦେଖା କଲୁ, ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନି। ବାରମ୍ବାର 15 ଦିନର ଦେବୁ, ଆମେ ଆସୁଥିଲେ ପୂର୍ବ ଥର, କହିଲେ 15 ଦିନ ଆମେ ସାର୍ ଦେଇଦେବୁ, ପାଠ ଠିକ୍ରେ ପଢ଼ାବ। କିନ୍ତୁ ସବୁ ସ୍କୁଲରେ ଆମେ ଦେଖୁଛୁ ପିଲା ଭଲ ଷ୍ଟାଣ୍ଡାର୍ଡ଼ କରୁଥିଲା ବେଳେ ଆମ ସ୍କୁଲରେ କୌଣସି ଷ୍ଟାଣ୍ଡାର୍ଡ଼ ନାହିଁ। କାରଣ ସାର୍ ବର୍ତ୍ତମାନ ଡାଲି ଆଉ ଚାଉଳ ହିସାବ କରିବାରେ ବ୍ୟସ୍ତ, ଆଉ କେତେବେଳେ ପଢ଼େଇବେ, କେତେବେଳେ ଯେ ପିଲା ଷ୍ଟାଣ୍ଡାର୍ଡ଼ କରିବେ? ଆଦର୍ଶରେ ପରୀକ୍ଷା ଗଲା, ସାର୍ ବି ଯାଇପାରିଲେ ନା ଟିକେ ଦେଖା କରିବାକୁ ପିଲାଙ୍କୁ। ଭଲ ରେଜଲ୍ଟ ଅନ୍ୟ ସ୍କୁଲ ଗଲା, ଆମ ସ୍କୁଲରେ ଜିରୋ। ତେଣୁ ଆମର ମୁଖ୍ୟ ଦାବି ରହିଲା କ'ଣ, ଆମର ସ୍କୁଲକୁ ଦୁଇଟା ଶିକ୍ଷକ ନିହାତି ଜରୁରୀ ଅଛି। ଜଣକୁ ତାଙ୍କର ସାର୍ ତାଙ୍କର ରଖନ୍ତୁ, ଡାଲି ଚାଉଳ ହିସାବ କରିବେ। ଆମର ସେ କଲର ମରା କାନ୍ଥ ଦରକାର ନାହିଁ, ସେ ମାଟି କାନ୍ଥ ହଉ। କିନ୍ତୁ ଆମର ସେ ପିଲାମାନେ ବହୁତ ଖାଉଛନ୍ତି, ଅଣ୍ଡା ଛତୁଆ ଖାଉଛନ୍ତି, ଅଣ୍ଡା ଦିଅନ୍ତୁ ନା, ମଧ୍ୟାହ୍ନ ଭୋଜନ କାଟି ଦିଅନ୍ତୁ। ଆମ ପିଲାଙ୍କୁ ଜୋତା ଦରକାର ନାହିଁ, ସାର୍ଟ ଦରକାର ନାହିଁ, କିନ୍ତୁ ଆମ ପିଲାଙ୍କୁ ପାଠ ଦରକାର। ଆପଣ ତୁରନ୍ତ ଆମକୁ ଦୁଇଟା ସାର୍ ବ୍ୟବସ୍ଥା କଲେ ଆମେ ଖୁସି ହେବୁ।
ଜୟନଗର। ଧାରଣା ଦେବାର କାରଣ କ'ଣ ଯେ ଆମ ଯେଉଁ ସ୍କୁଲର ଯେଉଁ ପାଠ ପଢ଼ା ହେବା ପାଇଁ ଯେତିକି ଶିକ୍ଷକ ଆବଶ୍ୟକ, ଶିକ୍ଷକ 70 ଜଣ ପିଲା ଥିବାବେଳେ ସେଠି ମାତ୍ର ଜଣେ ଶିକ୍ଷକ, କିନ୍ତୁ ସେଠି ପାଠ ପଢ଼ା ହେଇପାରୁନି। କିନ୍ତୁ ଯେଉଁ ଆମର ସରକାର ଯେଉଁ 5T ଯୋଜନା ଖୋଲୁଛନ୍ତି, ଯେ କି ଏମିତି ସେମିତି ଯେତେ ଯେକୌଣସି ସରକାରୀ ଯୋଜନା ଇଏ କରୁଛନ୍ତି, କିନ୍ତୁ ସରକାରୀ ଯୋଜନାକୁ ନେଇକି ଚାଲିଛନ୍ତି, କିନ୍ତୁ ହେଲେ ଯେଉଁ ପିଲାଙ୍କର ଯେଉଁ ପାଠ ପଢ଼ାକୁ କୌଣସି କିଛି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ଅଭିଭାବକମାନେ ଡକା ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଛୁ। ଆମକୁ ଯେଉଁ 2 ଜଣ ଶିକ୍ଷକ ଦେଲେ ଆମେ ନେଇକି ଯିବୁ।
ଏ ଦାବି ପୂରଣ ନହେଲେ କ'ଣ ପଦକ୍ଷେପ ରହିବ?
ଆମେ ଏଠି ଜାରି ରଖିବୁ, ଅନଶନ ଜାରି ରଖିବୁ।
ରାଜକନିକା ବ୍ଲକର ସହ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ସାହୁ।
କ'ଣ କହିବେ ଯେ ଜୟନଗରରୁ ଆସି ଧାରଣା ବସିଛନ୍ତି?
ହଁ, ଜୟନଗର ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥିଲେ। ଜଣେ ସେଥିରୁ CRCC ପଦବୀରେ ଅଧିଷ୍ଠିତ ହୋଇଛନ୍ତି, ଆଉ ଜଣେ ଶିକ୍ଷକ ଅଛନ୍ତି। ସେଥିପାଇଁ ତାଙ୍କ ଗ୍ରାମବାସୀ ଆସିଛନ୍ତି ଯେ ଆଉ ଜଣେ ଶିକ୍ଷକଙ୍କର ଦାବି ନେଇକି ସେ ଆସିଛନ୍ତି। ତେଣୁ ବର୍ତ୍ତମାନ ତ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତେଣୁ ଆଉ ଶିକ୍ଷକ ଟ୍ରାନ୍ସଫର୍ କରିବା ବା ଅନ୍ୟତ୍ର କେଉଁଠୁ ଆଣି ଦେବା ପ୍ରାୟ ସମ୍ଭବ ହେଇପାରୁନି। ଏମିତି ଆମର 27ଟି ସ୍କୁଲରେ ଜଣେ ଜଣେ କରି ଶିକ୍ଷକ ଅଛନ୍ତି। ସିଙ୍ଗିଲ୍ ସ୍କୁଲ ଟିଚର ଜଣେ ଜଣେ କରିକି ଅଛନ୍ତି 27ଟା ସ୍କୁଲରେ। ଆଉ ଯାହା ହେବ ଏଇ ଇଲେକ୍ସନ୍ ପରେ ହେବ ଏବଂ ଏହା ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ସେ ଯାହା ନିଷ୍ପତ୍ତି ନେବେ ତାହା ହିଁ ଠିକ୍ ହେବ।
ଲୋକ ବସି ତାଙ୍କୁ ଆଶ୍ୱାସନା କ'ଣ ଦେବେ?
ଆମେ ଏଇ କଥା ହିଁ ଯାହା କହୁଛୁ ସେଇ କଥା ଆପଣଙ୍କ ଆଗରେ ମଧ୍ୟ ସେଇ କଥା ଆମେ ଉପସ୍ଥାପନ କରୁଛୁ ଯେ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତେଣୁ ଶିକ୍ଷକ ଏମିତି ସବୁ ଜାଗାରେ ଆମର ଅଭାବ ଅଛି। ନୂଆ ପୋଷ୍ଟିଂ ହେଇଥିଲେ ସେମାନେ ନିଶ୍ଚିତ ଶିକ୍ଷକ ପାଇଥାନ୍ତେ, କିନ୍ତୁ ପୋଷ୍ଟିଂ ଯେହେତୁ ବନ୍ଦ ଅଛି, ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଷ୍ଟିଂ ହେବ ନିଶ୍ଚିତ ଭାବରେ ସେ ଶିକ୍ଷକ ପାଇବେ। ସେଥିପାଇଁ ଆମେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ସେଠିକି ନିଶ୍ଚିତ ଭାବରେ ଶିକ୍ଷକ ଦିଆଯିବ, ସିଙ୍ଗିଲ୍ ଶିକ୍ଷକ ରହିବେ ନାହିଁ।